ରାଉରକେଲା କଲୁଙ୍ଗା ଜିଆବାହାଲ ଖେଳ ପଡିଆକୁ ନେଇ ଦେଖାଦେଇଛି। ଖେଳ ପଡିଆ କିସମ ପରିବର୍ତ୍ତନ ବିନା ଜନଶୁଣାଣି ଜବରଦସ୍ତ ପାଚେରୀ ନିର୍ମାଣ କରୁଛନ୍ତି ମହାବୀର। ନିର୍ମାଣ ବନ୍ଦ କରିବା ସହ ଏହାର ପାଇଁ ରାଉରକେଲାରେ ଅଛନ୍ତି ଆମ ପଟ୍ଟନାୟକ। କଲୁଙ୍ଗା ଜିଆବାହାଲ ଖେଳ ପଡିଆରେ ପାଚେରୀ ନିର୍ମାଣକୁ ନେଇ ଯେଉଁଭଳି ଭାବେ ଅଘଟଣା ଦେଖିବାକୁ ମିଳୁଛି, ଯେଉଁଭଳି ଭାବେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳୁଛି, କଣ ରହିଛି ଅଧିକ ତାଜା ସୂଚନା?
ଆଇସା, ଦେଖନ୍ତୁ, ଆମେ ରହିଛୁ ସେ ଆଇଡି କଲୁଙ୍ଗା ଖେଳ ପଡ଼ିଆରେ। ଯେ ମସିହାରୁ ଏ ଅଞ୍ଚଳର ଅଧିବାସୀମାନେ ଏହାକୁ ଖେଳ ପଡ଼ିଆ କରି ଆସୁଥିଲେ। ଅଟୋ ଇଣ୍ଡିଆର କମ୍ପାନୀରେ ଯେଉଁମାନେ କାମ କରୁଥିଲେ, ସେ ଅଧିବାସୀ ରହିଥିଲେ। କେବଳ ଜିଆ କର୍ମଚାରୀ, ଗ୍ରାମବାସୀଙ୍କର ପିଲାମାନେ ଏଠି ବୁଢା ହେଇସାରିଲେଣି, ଖେଳୁଛନ୍ତି। କିନ୍ତୁ ଏଠି ଯୋଉ କମ୍ପାନୀ ଯୋଉ ରହିଛି ସ୍ପଞ୍ଜ ଆଇରନ୍ କାରଖାନା, ଜୋର ଜବରଦସ୍ତ ଏ ଖେଳ ପଡ଼ିଆକୁ ନିଜ ଅକ୍ତିଆରକୁ ନେଉଛି, ଯୋଉଟା କି ଖେଳ ପଡ଼ିଆ ଥିଲା କିସମ, ତାର କିସମ ପରିବର୍ତ୍ତନ କରିଛି ଘର ବାଡ଼ିକୁ ଏବଂ ତାକୁ ବର୍ତ୍ତମାନ ପାଚେରୀ କରିବାକୁ ଯାଉଛି। ଏ ଅଞ୍ଚଳ ଆପଣ ଦେଖିପାରୁଥିବେ, ନିଜ ଏତେ ଗରମ ସତ୍ତ୍ୱେ ସେମାନେ ନିଜର ଖାଇବା ପିଇବା ଛାଡ଼ି ଗ୍ରାମବାସୀ, ମହିଳା ଏବଂ ପୁରୁଷ ସମସ୍ତେ ପଚାରି ବୁଝିବେ। ଆଜ୍ଞା, ଏଠି ଆପଣ କଣ ପାଇଁ ଆସିଛନ୍ତି, କଣ ବିରୋଧ କରୁଛନ୍ତି ଆଜ୍ଞା?
ଏଇଠି ଆମର ଛୁଆମାନେ ଯୋଉଠି ଖେଳ ପଡ଼ିଆ ଥିଲା ସେଠି ଖେଳୁଥିଲେ। ଏଇଟା ମହାବୀର ଫେରୱାଲ ସେ ଜବରଦସ୍ତି କିସମ ପରିବର୍ତ୍ତନ କରି ଅକ୍ତିଆର କରିବାକୁ ଯାଉଛି, ତାର ବିରୋଧ ହେଇଛୁ।
ତ ଏଇଟା କେତେ ଏକର ଜମି ରହିଛି ଖେଳ କେତେ ଏକର?
ଏଇଠି 6 ଏକର 20 ଡେସିମିଲ ପ୍ରାୟ ଖେଳ ପଡ଼ିଆ ପାଇଁ ଜମି ଥିଲା, ସେଇ ଜମିକୁ।
ତ କାହିଁକି ବିରୋଧ କରୁଛନ୍ତି?
ଘଟଣା ହେଇଛି ଏଇଠି ଯେ ମାନେ ଜବରଦଖଲ ଯୋଉ ଆମର ଏଇଠି ବସି କିସମ ପରିବର୍ତ୍ତନ କରି ସେ ଜାଗାକୁ ନେବା ପାଇଁ ଅକ୍ତିଆର କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ବିରୋଧ କରୁଛୁ। ଆଉ ଏଟା ଗୋଟେ ଗଭର୍ଣ୍ଣମେଣ୍ଟ ଯୋଉ ସର୍କୁଲାର ଖେଳ ପଡ଼ିଆ ବି ରହିବା କଥା ସେଇଟା ଆମ ସମସ୍ତେ ଏବଂ ମୋର ପୂର୍ବ ଭାଇ ମାନେ ସମସ୍ତେ ବିରୋଧ କରୁଛୁ, କାହିଁକିନା ବିରୋଧ ଆଇନ କାର୍ଯ୍ୟ ହେଉଛି, ସେଇଥିପାଇଁ ଆମେ ବିରୋଧ କରୁଛୁ।
ନେଇକି କୌଣସି ଜନ କି ନାହିଁ? ଆଗରୁ ବି ଗୋଟେ ଜନଶୁଣାଣି ହେଇଥିଲା, କଣ କହିବେ ଆପଣ ସେ ବିଷୟରେ?
ଆଜ୍ଞା, ଏ ଜାଗାଟା 1960 ମସିହାରୁ ଆମଟା ଯୋଉକି ଅଟୋ ଇଣ୍ଡିଆ ଥିଲା ବେଲେ ଏଟା ଗୋଟେ ରେଜିଷ୍ଟ୍ରି କ୍ଲବଟା, ଯେଉଁଥିରେ କି ମୁଁ 9 ଥର ଏ କ୍ଲବକୁ ଚଲେଇଛି ଚଲା ବେଳେ ସେକ୍ରେଟାରୀ ଥାଇ। ଆଉ ଏବେ ଏମାନେ ଯାହା କରୁଛନ୍ତି, ଏଠି ଜନଶୁଣାଣି ରଖିଲେ, ଏଠି ମତଲବ ରଖିଥିଲେ ଫାଷ୍ଟରେ, ତ ଏଟା ଆମେ ଅପୋଜ କଲୁ। ଅପୋଜ କଲା ପରେ ସେମାନେ ନେଇକରି ଜନଶୁଣାଣି କଲେ ଆଇଡିସି ଗ୍ରାଉଣ୍ଡରେ, ଯିଏକି ମତଲବ ସେ ଆମ ଏରିଆର ନୁହେଁ, ସେ ହେଉଛି ମହାନଗର ନିଗମର। ସେ କେମିତି ମହାନଗର ନିଗମରେ ନେଇକରି ଏ ଜାଗାର ପାରି ସେ ମତଲବ ଏଠି ଲୋକ ସବୁ ଆରେ ଲୋକ ବହି କରି ଆଣିଛି ସବୁ ଜଙ୍ଗଲ ସାଇଡରୁ, ଆଉ ସେଠି ମତଲବ ସେ ସବୁ ଜନଶୁଣାଣି କରିଛି। ଲୋକାଲ ଲୋକ ହୋଇଥିବେ ତ ବହୁତ କମରେ 10ରୁ 15 ଥିବେ, ଯେଉଁମାନେ କି ଏଇଠି ଇନଭଲ୍ଭ ଅଛନ୍ତି, ଦଲାଲ ଅଛନ୍ତି। ଆଉ
ପ୍ରତିକ୍ରିୟା, ଆଗରୁ ଯୋଉ ଜନଶୁଣାଣି ହେଇଥିଲା, ସେ ଜନଶୁଣାଣିରେ ବାହାରୁ ଟ୍ରକରେ ବୁହା ହେଇକି ଜନଶୁଣାଣି କରି ସକ୍ସେସ୍ ଖେଳ ପଡ଼ିଆକୁ ବର୍ତ୍ତମାନ ଅକ୍ତିଆର କରୁଛି। ଏ ନେଇ କୌଣସି ଜନଶୁଣାଣି ଏଠି ଲୋକ ରହିଛନ୍ତି। ଆଜ୍ଞା, କାହିଁକି ବିରୋଧ କରୁଛନ୍ତି ଆପଣ? କଣ?
ସେଇ କଳା ପାଇଁ କରାହଉଛି। ହଁ, ପଲି ହଉଛି, ଛୁଆମାନେ ଖେଳୁନାହାନ୍ତି, ସେମାନଙ୍କ ଘରେ କଳା ପଶୁଛି। ପଡ଼ିଆ ପାଇଁ ଏଇଟା ହଉଛି ପଡ଼ିଆ ରହିବ, ଛୁଆମାନେ ଖେଳିବେ ଆଗେ ଯାଇକି।
ପଚାରିବି, ମାଉସୀ, ଆପଣ କଣ ପାଇଁ ଖରାରେ ଠିଆ
ପାଇଁ ଆମେ ଠିଆ ହୋଇଛୁ। ପଡ଼ିଆରେ କଳା ମହାବୀର ନେଇଯାଇକିରି କଳା ପକେଇ ଦଉଛି। ଆମ ଭାତ ଡାଲିରେ କଳା ପଡୁଛି, ଗଛ ମାନଙ୍କରେ ଫୁଲ ଫୁଟି ପାରୁନି। ଏତେ ଛୁଆମାନେ ଖେଳିବା ପାଇଁ ଅସୁବିଧା ହଉଛନ୍ତି। ବୁଢା ବୁଢୀ ମାନେ ଚାଲିବାକୁ ଜାଗା ନାହିଁ। ପଡ଼ିଆରେ ଜାଗା ଟିକେ ଜାଗା ରହିଲେ ଚାଲିବା ପାଇଁ ସେମାନେ ସୁବିଧା ହେବେ। ତାଙ୍କୁ ଅତି ବୁଢା ବୁଢୀ ହୋଇଗଲେଣି। 70 ବର୍ଷ ହେଲାଣି ଏଇଟା ଅଟୋ ଇଣ୍ଡିଆ ପଡ଼ିଆ ଅଛି। ସେ ପଞ୍ଚାୟତର ପଡ଼ିଆଟା ଗୋଟେ ପଞ୍ଚାୟତରେ ଗୋଟେ ପଡ଼ିଆ। କେତେ ଗାଡ଼ି କଣ ଆସିକିରି ମାଡ଼ି ବସୁଛି ଆମ ଏ ଜାଗାଟା।
ଆଚ୍ଛା, ଦେଖନ୍ତୁ, ସରକାର ନିୟମ କରିଛନ୍ତି ପ୍ରତି ପଞ୍ଚାୟତ ଗୋଟେ ଲେଖାଏଁ ଖେଳ ପଡ଼ିଆ ହବ, କିନ୍ତୁ ଏ ଖେଳ ପଡ଼ିଆକୁ ଗୋଟେ ପ୍ରାଇଭେଟ କମ୍ପାନୀ ଜବରଦସ୍ତ ନେଇଯାଉଛି, ଯାହା ତୀବ୍ର ଅସନ୍ତୋଷ ଦେଖାଇଛି। କାହିଁକି ବିରୋଧ କରୁଛନ୍ତି ଆଜ୍ଞା?
ଦେଖନ୍ତୁ, ଆମେ ଏଇଠି ଜନ୍ମ ସବୁ ଆମକୁ ଫୁଟବଲ ଗ୍ରାଉଣ୍ଡ ଆମେ ଛୁଆରୁ ଦେଖୁଛୁ। ଏଇଠି ବସିକିରି ଆମେ ଫୁଟବଲ ଖେଳିଲୁ, କ୍ରିକେଟ ଖେଳିଲୁ। ଏବେ ଖାଲି ଏଇ ଫିଲ୍ଡଟା ରହିଛି, ଯାହାକି ଇଏ ଏବେ ମହାବୀର ଆମ ପାଇଁ ଚାହୁଁ।
ଯାହା ପାଇଁ ଆଉ କିଛି ଜାଗା ନାହିଁ। ଏଇ ପଞ୍ଚାୟତ ପାଇଁ ଆଉ ଗୋଟିଏ ହେଲେ ପଡ଼ିଆ ନାହିଁ। ତାକୁ କିଛି ଦଲାଲ ମାନେ ମିଶିକିରି ଏଇ ପଡ଼ିଆକୁ, ଆମର ଖେଳ ପଡ଼ିଆକୁ ତାକୁ ବାଡ଼ି କରିକିରି ତାକୁ ବିକ୍ରୟ ଆଦାୟରେ ବିକ୍ରୟ କରିଦେଲେଣି। ଏବେ ଏଇ ପଡ଼ିଆକୁ ସାଉଣ୍ଡି କରିକିରି ସେଇଠି ଏଇଠି କୋଇଲା ପାଇଁ ଏମାନେ ଚାହିଁଛନ୍ତି। ଆମେ ଏଇଟା ୟା ପାଇଁ ଆମେ ବହୁତ ବର୍ଷର ବିରୋଧ କରୁଛୁ। ଆମେ ଏଇ ପଡ଼ିଆକୁ ଦେବା ପାଇଁ ଚାହୁଁନୁ। ସେକେଣ୍ଡ ରହିଲା, ପଲ୍ୟୁସନ ଏତେ କରୁଛନ୍ତି କି କହିବା କଥା ସମ୍ଭବ।
ଆଉ ଜଣେ ବୟସ୍କ ଲୋକ ଅଛି, ପୁରୁଣା ଲୋକ, ଏଠି ପଚାରିବି କଣ ଆଜ୍ଞା ବିରୋଧ କରୁଛନ୍ତି?
ଦେଖିବାରେ ତ ଆଗେ ଗ୍ରାଉଣ୍ଡଟା ଯେଉଁ ଅଛି, ପୁରୁଣା ଗ୍ରାଉଣ୍ଡ ଆରେ ଥିଲୁ ସେତେବେଳେ ଆସୁଥିଲୁ, ସେତେବେଳେ ଫୁଟବଲ ସବୁ ହଉଥିଲା। ଏବେ ବି ଆମେ ବୁଢ଼ା ଲୋକ ଏଇ ଗ୍ରାଉଣ୍ଡରେ ଆମେ ସବୁ ବୁଲାଚଲା କରୁଛୁ, ସକାଳେ ସନ୍ଧ୍ୟାରେ ମର୍ଣ୍ଣିଂ ୱାକ୍ କରୁ। ଏବେ ଯଦି ଗ୍ରାଉଣ୍ଡ ଯଦି ମହାବୀର ନେଇଯିବ ତ ଆମେ କୁଆଡ଼େ
କୋଉଠି ଖେଳିବେ? ଠିକ କଥା, ଆପଣ ସାର୍ ଶୁଣୁଥିଲେ ଆଇସା ଯେ ଯଦି ପଡ଼ିଆକୁ ମହାବୀର, ତାଙ୍କ ପିଲାମାନେ କୋଉଠି ଖେଳିବେ ଏବଂ ଯୋଉ ବୟସ୍କ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଇଭିନିଂ ୱାକ୍ କରୁଛନ୍ତି, ସେମାନେ ମଧ୍ୟ କୋଉଠି ସାଧାରଣ ମଧ୍ୟରେ
ସମସ୍ତ ସୂଚନା ପାଇଁ। ରାଉରକେଲାରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ବାହାଲ ଖେଳ ପଡିଆକୁ ନେଇ ପାଚେରୀ ନିର୍ମାଣ କରାଯାଉଛି। ଉତ୍ତେଜନା ଦେଖିବା ଅଭିଯୋଗ ରହିଛି। ଖେଳ ପଡିଆରେ କରା ନଯାଉ, ମହା ଅଏଲ କମ୍ପାନୀ ବନ୍ଦ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଧନ୍ୟବାଦ ଦେବଙ୍କ ସମସ୍ତ ସୂଚନା ପାଇଁ।